ନମସ୍କାର। 75ତମ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭକାମନାର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ହେଉଛି ଗଣତନ୍ତ୍ରର ଉତ୍ସବ, ଗଣତନ୍ତ୍ରର ଦିବସ, ଅର୍ଥାତ୍ ସମସ୍ତଙ୍କର, ଜନତାଙ୍କର ଯେଉଁ ସମାନ ଅଧିକାର, ସମସ୍ତଙ୍କ ପାଇଁ ଆଜିର ଦିନଟି ଉତ୍ସର୍ଗୀକୃତ। ଏହି ଦିନରେ ଆମର ପରମ୍ପରା ଅନୁଯାୟୀ, ଆମର ବିଧି ବ୍ୟବସ୍ଥା ଅନୁଯାୟୀ ପ୍ୟାରେଡ୍ ଅନୁଷ୍ଠିତ ହୋଇଥାଏ ଏବଂ ପ୍ୟାରେଡ୍ରେ ଆମର ଶକ୍ତି, ସାମର୍ଥ୍ୟ, ଆମର ପରମ୍ପରା, ଆମର ସଂସ୍କୃତି ସବୁକୁ ଆମେ ଗୋଟେ ଝଲକ ଅନ୍ତତଃ ଦେଖିବାକୁ ମିଳିଥାଉ। ଯେଉଁଭଳି ଭାବେ ଦିଲ୍ଲୀରେ ଯେତେବେଳେ ଏଭଳି ପ୍ୟାରେଡ୍ ଆଜି ଅତିକ୍ରମ କରିଛି, ପ୍ୟାରେଡ୍ ସେଠି ପ୍ରଦର୍ଶନ କରାଯାଇଛି, ଏଠି ବିଭିନ୍ନ ପରମ୍ପରା ସାଂସ୍କୃତିକ ଝଲକ ସହିତ ଆମର ସାମରିକ ବାହିନୀର ଦକ୍ଷତା, ଆମର କେତେ ମାତ୍ରାରେ ସେଠି ଶକ୍ତି ରହିଛି, ତାକୁ ମଧ୍ୟ ଆଜି ପ୍ରଦର୍ଶିତ କରାଯାଇଛି। କିନ୍ତୁ ଆ ଭିତରେ ବଡ଼ କଥା ହେଉଛି ଯେ ଅନେକ ସାମରିକ ଶକ୍ତି ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଇଛି ବା ନିର୍ମାଣ କରାଯାଇଛି। ତେଣୁ ସ୍ୱଦେଶୀ ଶକ୍ତିକୁ ଆଜି ବିଶ୍ୱ ଦେଖିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ। ମୋ ସହିତ ଉପସ୍ଥିତ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। କର୍ଣ୍ଣେଲ ମହାପାତ୍ର, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ଆଜି ଯେଉଁଭଳି ଭାବେ ଆମେ ପ୍ରଦର୍ଶିତ କରିଛେ, ସାମରିକ ଶକ୍ତିକୁ ପ୍ରଦର୍ଶିତ କରିଛେ ଅତିଥିମାନଙ୍କ ଆଗରେ, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଆଗରେ, ଏବଂ ପୁରା ଦେଶ ତାର ଶକ୍ତି ସାମର୍ଥ୍ୟ ବିଶ୍ୱକୁ ଦେଖିଛି, କାରଣ ଗଣତନ୍ତ୍ର ଦିବସର ପ୍ୟାରେଡ୍ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଥାଏ। ଆମେ ନାଗ ମିସାଇଲ୍ ସିଷ୍ଟମର କଥା କୁହନ୍ତୁ ବା ଅନ୍ୟାନ୍ୟ ପିନାକ ମିସାଇଲ୍ କଥା କୁହନ୍ତୁ, ଅସ୍ତ୍ରଶସ୍ତ୍ର ସନ୍ଧାନ ରାଡାର ସିଷ୍ଟମର କଥା କୁହନ୍ତୁ, ଡ୍ରୋନ୍ ଜାମର ସିଷ୍ଟମ କଥା କୁହନ୍ତୁ, ଅନେକ କିଛି ଅତ୍ୟାଧୁନିକ ଜ୍ଞାନକୌଶଳକୁ ଆମେ ପ୍ରଦର୍ଶିତ କରିଛେ। ଏ ପ୍ରଦର୍ଶନକୁ ଦେଖିକି ଆମେ ଗୋଟେ ଧାରଣା ତିଆରି କରିପାରିବା କି ଦେଶବାସୀଙ୍କ ଭିତରେ ଯେ ପ୍ରକୃତରେ ଆମେ ଅନ୍ୟ ରାଷ୍ଟ୍ର ଅପେକ୍ଷା ବହୁ ମାତ୍ରାରେ ଶକ୍ତି ସମ୍ପନ୍ନ?
ଯେକୌଣସି ଗଣତନ୍ତ୍ର ଦିବସ ଆମେ ଆରମ୍ଭରୁ ଯେଉଁ ପାଳି ଆସୁଛେ, ସେଥିରେ ତା ଦ୍ୱାରା ଆମେ ଦୁଇଟା ମେସେଜ ଦେଉଛେ ନିଜ ଦେଶବାସୀଙ୍କୁ ଆଣ୍ଡ ଅନ୍ୟ ଦେଶଙ୍କୁ କି ଆମେ ସ୍ୱାଧୀନ ଅଲାବା ଆମେ ନିଜ ଶାସନର ଯେଉଁ କନଷ୍ଟିଟ୍ୟୁସନକୁ ଆମେ ଫଲୋ କରୁଛୁ, ଆଣ୍ଡ ନେକ୍ସଟ ଆମେ ଆମ ଦେଶ, ଆମ ସେଇ ତାକୁ ଡିଫେଣ୍ଡ କରିବା ପାଇଁ ପ୍ରସ୍ତୁତ ଅଛୁ। ତ ସେଇ ଇଏରେ ଏଇଥରର ଦୁଇଟା ବଡ଼ ଡିଫରେନ୍ସ ଏଇଥର ଦେଖିବା ପାଇଁ ଆମେ ପାଇଲେ। ପ୍ରଥମ ଡିଫରେନ୍ସ ଯେମିତି କହିଲେ କି ଆମ ନିଜର ଯେଉଁ ପ୍ରସ୍ତୁତି କରାଯାଇଛି ଅସ୍ତ୍ରଶସ୍ତ୍ର, ତାରି ପ୍ରଦର୍ଶନ କରାଯାଇଛି ସେଥିରେ, ଯେଉଁଥିରେ T-90 tank, ଆମର ସାରଥ ICV combat vehicle, ତା ଉପରେ ନାଗ missile, then Pinaka multi barrel launchers, Prachanda helicopter ଯେଉଁଟା ଆମ HAL ତିଆରି କରିଛି। ଏଇ ହିସାବରେ ବହୁତ କିଛି ଆମେ ଯେଉଁ ନିଜର ପ୍ରସ୍ତୁତି ଡିଫେନ୍ସ ସିଷ୍ଟମ ଆମେ ଅଦରୱାଇଜ ପୂର୍ବରୁ ଆମେ ଯେଉଁ ବରୋଡ କିମ୍ବା ଅନ୍ୟ ଆଣି ଯେଉଁଠୁ ଆମେ କିଣି ଆଣିକି ଚଲାଉଥିଲେ, ତାକୁ ଆମେ ପ୍ରଦର୍ଶନ କରୁଥିଲୁ। ଏଇଥର ଡିଫରେନ୍ସ ହେଲା ଆମେ we have started, ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରିବା ଆରମ୍ଭ କଲେଣି, and it is just the beginning, it is just the beginning, and ଆମର ବହୁତ ଆଗକୁ ଯିବାର ଅଛି। ଆଣ୍ଡ ତାଠୁ ଆଉ ଗୋଟେ ବଡ଼ ଜିନିଷ ଯେଉଁ ଏଇଥର ଦେଖିବା ପାଇଁ ପାଇଲେ, ଯେକୌଣସି ଦେଶ ହଉ, ଯେକୌଣସି ମାନବ ଜାତି ହଉ, ଯଦି ତାଙ୍କୁ ଆଗକୁ ବଢ଼ିବା ପାଇଁ ଅଛି, ମାନବ ଜାତିର ଯଦି ଦୁଇଟା ଆମେ ପର ଦେଖିବା, ଗୋଟେ ହେଲା ଯେଉଁ ମ୍ୟାନ୍ ପାୱାର, ଅଦର ହେଲା ୱିମେନ୍ ପାୱାର। ଦି ଜଣ ଶକ୍ତିରେ ମଣିଷ ଆଗକୁ ବଢ଼େ କିମ୍ବା ଦେଶ ଆଗକୁ ବଢ଼େ।
Equally.
ଦେଶର ବି 50% women and 50% men। ଆମେ କେବଳ ମ୍ୟାନ୍ ପାୱାର ହିସାବରେ ହିଁ ଆଗକୁ ବଢ଼ୁଥିଲେ। ଏଥର ୱିମେନ୍ ପାୱାର ବି ଆମେ ତାର କେତେ ଶକ୍ତିଶାଳୀ, କେତେ ଦୂର ଆମେ ମାନେ ସେମାନଙ୍କୁ ବି ଶକ୍ତିଶାଳୀ କରେଇ ପାରିବା କିମ୍ବା ସେମାନଙ୍କୁ ଉପଯୁକ୍ତ କାର୍ଯ୍ୟରେ ସେମାନଙ୍କୁ ଲଗେଇ ପାରିବା, ସେଇଟା ଏଥର ଦେଖିବା ପାଇଁ ଯେଉଁ ପାଇଲେ, that will be, ସେଇଟା ଆମକୁ ବହୁତ ଆଗକୁ ଭଲ ମାଇଲେଜ ଦେବ और ଆମର ପ୍ରଗତି ପଥରେ ଆମକୁ ବହୁତ ମାନେ ବେଟର ଚାନ୍ସେସ୍ ଦେବ, ଯେଉଁ ଆମେ ଏଇ ବର୍ଷ ଯେଉଁ ଦେଖେଇଲେ। ଆଣ୍ଡ ସବୁଠୁ ମୁଖ୍ୟ ଆମ ଯେଉଁ ସେନା ଯେଉଁ ଥିଲେ supreme commander, the President of India, ସିଏ ବି ଜଣେ ନାରୀ ହିସାବରେ ଆସିକି ସାଲ୍ୟୁଟ୍ ନେଲେ କିମ୍ବା ଦେଶର ଯେଉଁ ଗଣତନ୍ତ୍ରର ଶକ୍ତି ସେଇଠୁ ହିଁ ଶୋ ହେଲା। ଆଣ୍ଡ ପ୍ରତ୍ୟେକ ବାହିନୀରେ, କେବଳ ସେନାବାହିନୀ ନୁହଁ, Including police force, CRPF, BSF, ପ୍ରତ୍ୟେକ ଜାଗାରେ and also in the cultural ଡାଇଭର୍ସିଟିରେ ବି ଆମକୁ ସେଇ ଶକ୍ତି ଦେଖିବା ପାଇଁ ପାଇଲେ। So that was a big success and big step, ଗୋଟେ ବହୁତ ବଡ଼ ଗୋଟେ ଆମେ ପଦକ୍ଷେପ ନେଲେ, ଯାହାଦ୍ୱାରା କି ଆମକୁ ଆଗକୁ ଚଢ଼ିବା ପାଇଁ
ନିଶ୍ଚିତ ଭାବେ ତାହା ହିଁ କୁହାଯାଇପାରିବ। ଏବଂ ଯେଉଁ କଥାଟି ଆପଣ କହିଲେ ଯେ ପ୍ରଥମ ଥର ଟ୍ରାଇ ସର୍ଭିସ୍ କଣ୍ଟିଜେଣ୍ଟକୁ ମହିଳା ଅଫିସର୍ସ ମାନେ ଲିଡ୍ କରୁଥିଲେ, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଥର ଇଭେଣ୍ଟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ସିଷ୍ଟମକୁ ଦେଖିଲେ, ଯେଉଁଟାକି ମହିଳାମାନଙ୍କୁ ମଧ୍ୟ ସମାନ ଅଧିକାର ବା ସମାନ ସ୍ତରରେ ଆଣିବାକୁ ପ୍ରଚେଷ୍ଟା କରାଯାଇଛି। ଏବଂ ବିଶେଷ କରିକି ଯେଉଁ ନୂଆ ଜ୍ଞାନକୌଶଳ ବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ପ୍ରଦର୍ଶିତ କରାଯାଇଛି ଏଥର ଗଣତନ୍ତ୍ର ଦିବସର ପ୍ୟାରେଡ୍ ଭିତରେ, ତେଣୁ ଇଏ ଗୋଟିଏ ଧାରଣା ସୃଷ୍ଟି କରୁଛି ସମସ୍ତଙ୍କ ଭିତରେ, ଯେଉଁ କଥାଟି ଆପଣ କହିଲେ ଯେ ଆମେ ସଶକ୍ତ ବହୁତ ମାତ୍ରାରେ, ଆମେ ବହୁତ ମାତ୍ରାରେ ବାହାର ଆଗରୁ ଯେଉଁଟା ଆମେ ସିଷ୍ଟମକୁ ବାହାରୁ କିଣୁଥିଲେ, ବହୁତ ଜାଗାରେ ଆମେ ବାହାରୁ ଅସ୍ତ୍ରଶସ୍ତ୍ର ଆଣିକି ବ୍ୟବହାର କରୁଥିଲେ, ଅନ୍ତତଃ ଧୀରେ ଧୀରେ ସେ ପରିବର୍ତ୍ତନ ଆସିଲା। ମେକ୍ ଇନ୍ ଇଣ୍ଡିଆର ଯେଉଁ ଅଭିସନ୍ଧି ରହିଥିଲା ବା ଯେଉଁ ଉଦ୍ଦେଶ୍ୟ ରହିଥିଲା, ତାହା ଧୀରେ ଧୀରେ ସାଧିତ ହେଉଛି, ଆଗକୁ ଆହୁରି ମଧ୍ୟ ସାଧିତ। ଆମେ ସମ୍ପୂର୍ଣ୍ଣ ଭାବେ ନିଜେ ମାନେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ 100% ନିଜ ଉପରେ ଡିପେଣ୍ଡେବୁଲ୍ ଏପର୍ଯ୍ୟନ୍ତ ବି ହେଇନାହାନ୍ତି, ଆହୁରି କିଛି ସମୟ ଲାଗିବ, କିନ୍ତୁ ତା ଭିତରେ ପ୍ରକ୍ରିୟା ନିଶ୍ଚିତ ଭାବେ ଆଗକୁ ଯାଉଛି। କମାଣ୍ଡର ଦିନେଶ ସ୍ୱାଇଁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କମାଣ୍ଡର ସ୍ୱାଇଁ, ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଭାରତର, ଆମେ ଆଜି ଫ୍ରାନ୍ସର ଗୋଟେ କଣ୍ଟିଜେଣ୍ଟକୁ ମଧ୍ୟ ସେଠି ଦେଖିଲେ। ଫ୍ରାନ୍ସ ଯଦି ଆମେ କହିବା, ସେମାନେ ମଧ୍ୟ ବହୁତ ମାତ୍ରାରେ ଏଇ ଅସ୍ତ୍ରଶସ୍ତ୍ର ବା ଏଇ ପ୍ରତିରକ୍ଷା ସିଷ୍ଟମ ବା ଡିଫେନ୍ସ ସିଷ୍ଟମକୁ ନେଇକି ବହୁତ ମାତ୍ରାରେ ସଶକ୍ତ। ତ ସେଇ କ୍ରମରେ ଆମେ ଗୋଟେ ଧାରଣା, ଗୋଟେ ମେସେଜ ପୁରା ବିଶ୍ୱ ସମୁଦାୟକୁ କେଉଁଭଳି ସ୍ତର ଯାଏ ଦେଇପାରିବାରେ ସକ୍ଷମ ହେଇପାରିଲେ ବୋଲି ଆମେ କହିପାରିବା?
ନାଇଁ, ଦେଖନ୍ତୁ, ଆମେ ଯେଉଁ କଥା ହେଉଥିଲେ ଦେଶର ଅସ୍ତ୍ରଶସ୍ତ୍ର, ଫ୍ରାନ୍ସ ଆପଣ ଜାଣିଥିବେ ଗୋଟେ ୟୁରୋପର ପାର୍ଟ। ସେମାନେ ୟୁରୋପ ଗୋଟେ ତ ଇଣ୍ଡିଆ ଭଳିଆ, ଇଣ୍ଡିଆ ଟିକେ ବଡ଼ ଅଫକୋର୍ସ, କିନ୍ତୁ ତାଙ୍କ ଭିତରେ ବହୁତ ଆଗରୁ ତା ନିଜ ନିଜ ଭିତରେ ମାରପିଟି, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ। ସୋ ସେମାନେ ଅଲରେଡ଼ି ବହୁତ ବର୍ଷ, ଶହ ଶହ ବର୍ଷ ହେଲା ତାଙ୍କ ତାଙ୍କ ଭିତରେ ମାରପିଟ କରି, ପ୍ଲସ୍ ସେମାନେ କଲୋନାଇଜେସନ୍ କରିକିନା ସେମାନେ ବହୁତ ସାଙ୍ଗରେ ତାଙ୍କର ଜ୍ଞାନ କୌଶଳ ହଉ, ତାପରେ ଅର୍ଥ କୌଶଳ ହଉ, ଅନ୍ୟ ଦେଶମାନେ ସେମାନେ ମାଡ଼ି ବସିଥିଲେ, କଲୋନାଇଜେସନ୍ କରିଥିଲେ, ଇଣ୍ଡିଆ ହଉ, ବହୁତ ସାରା ଆଫ୍ରିକା, ବହୁତ ସାରା କଣ୍ଟ୍ରିକୁ। ସେଇଠୁ ସେମାନେ ବହୁତ ଅର୍ଥ ନେଇ ସେମାନେ ସେଇ ସବୁ ଲାଇନ୍ରେ ବହୁତ ଡେଭଲପ୍ କରି ଯାଇଛନ୍ତି। ଯେଉଁଟା ଆପଣ ଯେକୌଣସି ଆମେରିକା ହଉ, ଫ୍ରାନ୍ସ ହଉ, ୟୁକେ, ଏମାନେ ମେଜର ଡିଫେନ୍ସ ଏକ୍ସପୋର୍ଟ କଣ୍ଟ୍ରିଜ୍, କାହିଁକିନା ସେମାନେ ଏସବୁ ଜ୍ଞାନରେ ବହୁତ ଆଗକୁ ଚାଲିଯାଇଛନ୍ତି ଆଗରୁ। ସେଇଥିଲାଗି ବର୍ତ୍ତମାନ ସେମାନେ ଲିଡର ଅଛନ୍ତି। ତେଣୁ ବର୍ତ୍ତମାନ ଟାଇମ୍ରେ ଯେତେବେଳେ ଇଣ୍ଡିଆକୁ ଆମେ ଏଇ ଲାଇନ୍ରେ, ଆଗରୁ ତ ଆପଣ ଜାଣିଥିବେ, ଆମର ସମସ୍ତେ ଜାଣିଛନ୍ତି କି ଆମର ଯେଉଁ ଶାସନ ଅଛି ବର୍ତ୍ତମାନ, ଆଗରୁ ବି ଥିଲା ଇଣ୍ଡିଜେନାଇଜେସନ୍, ଯେଉଁଟା କୁହାହେଉଛି, ମାନେ ଦେଶରେ ନିଜେ ନିର୍ମାଣ କରିବାର, ସେଇଟା ଆଗରୁ ବି ଥିଲା। କିନ୍ତୁ ତାପରେ ଗୋଟେ ସେଲ୍ ଥିଲା, ବେଶୀ ତାପରେ ଫୋକସ୍ ଦିଆଯାଉନଥିଲା। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସେମାନେ ଏ ଦିଗରେ ବହୁତ ପ୍ରଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ବହୁତ ଏନକରେଜ ମଧ୍ୟ କରୁଛନ୍ତି। ସେଇଥିଲାଗି ଧୀରେ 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 ମୁଁ କହିବି, ଏବେ ବହୁତ ବହୁତ ବାଟ ଆଗକୁ ବାକି ଅଛି। ସେଇଥିଲାଗି ସେମାନେ ଏଇ ରାସ୍ତାରେ ଚାଲିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେଉଁ ଆମର ଆଗରୁ ତ ବେଶୀ ରଷିଆରୁ ଇକ୍ୱିପମେଣ୍ଟ ଆସୁଥିଲା, ବର୍ତ୍ତମାନ ଯେଉଁ ୟୁରୋପିଆନ୍ ଦେଶରୁ ଆସୁଥିଲା। ଆଗରୁ କ'ଣ ଆମେ ଜଷ୍ଟ ଖାଲି ତାଙ୍କୁ କିଣି ଆଣୁଥିଲେ, ବର୍ତ୍ତମାନ କହୁଛନ୍ତି ତାଙ୍କୁ TOT, ମାନେ transfer of technology. That means ଆପଣ ଆସି ଏଇଠି ବନାନ୍ତୁ ଆଉ ଆମ ଜ୍ଞାନକୌଶଳ ଆମକୁ ବତାନ୍ତୁ, ଆମେ ତାପରେ ମଧ୍ୟ ଆମର ତିଆରି କରିବୁ ଆଉ ତାପରେ ରିସର୍ଚ୍ଚ ଡେଭଲପ୍ କରି ବଢ଼େଇବୁ। ସେଇଭଳିଆ ଆପଣ ଦେଖୁଥିବେ ଯେଉଁ ଫ୍ରାନ୍ସ ହଉ, ଯେଉଁ ଆମେରିକା ହଉ, ଆଜିକାଲି ଆଗରୁ ସେମାନେ ବହୁତ ଦେଉନଥିଲେ, ବିଲକୁଲ ରାଜି ନଥିଲେ। ବର୍ତ୍ତମାନ ଧୀରେ ଧୀରେ ତାଙ୍କ ପାଇଁ, ଯେହେତୁ ତାଙ୍କ ପାଇଁ ବି ଅସୁବିଧା, ତାଙ୍କର ବିକ୍ରି ନହେଲେ ସେମାନେ ହଇରାଣ ହେବେ, ପଇସା ପତ୍ର କେଉଁଠି ଆସିବ, ତାଙ୍କ ଦେଶ ବହୁତ ଲୋକ ବହୁତ ଡିପେଣ୍ଡେଣ୍ଟ ତାଙ୍କ ଉପରେ ଅଛନ୍ତି, ପଲିଟିକାଲ ଇସ୍ୟୁ ମଧ୍ୟ। ସେଥିଲାଗି ସେମାନେ ଧୀରେ ଧୀରେ ରାଜି ହେଲେଣି। ବର୍ତ୍ତମାନ ଆଗରୁ କ'ଣ ଆମେରିକା ଆମେ ବେଶୀ ୟୁଏସ୍ରୁ ଆଣୁଥିଲେ, ୟୁରୋପରୁ ଆଣୁଥିଲେ। ବର୍ତ୍ତମାନ ଫ୍ରାନ୍ସ ଆମର ଯେହେତୁ ଗୋଟେ ବଡ଼ ସପୋର୍ଟ ହେଲାଣି, ଆମେ ଆଣିଛେ ଅଲରେଡ଼ି ଦୁଇ ତିନିଟା ଏ ଆମର ରଫେଲ ଆଣିଛେ, ତାଙ୍କର ବହୁତ ଟ୍ରାନ୍ସପୋର୍ଟ ପ୍ଲେନ୍ ବି ଅବିକା ଆସିଲାଣି। ତେଣୁ ସେଇଭଳିଆ ତାଙ୍କଠୁ ମଧ୍ୟ ଧୀରେ ଧୀରେ ଅଣାଯାଉଛି। ଆଉ ଫ୍ରାନ୍ସ ମଧ୍ୟ ଆମକୁ ଅଲରେଡ଼ି ନ୍ୟୁକ୍ଲିୟର ଲାଇନ୍ରେ ଅଲରେଡ଼ି ସପୋର୍ଟ କରୁଛନ୍ତି। ସେଇଥିଲାଗି ତାଙ୍କୁ ମେସେଜ ଦେବାକୁ କି ଆମ ପାଇଁ ବି ଫ୍ରାନ୍ସ ବଡ଼ ଇମ୍ପୋର୍ଟାଣ୍ଟ ଦେଶ, ଆମେ ତାଙ୍କୁ ସପୋର୍ଟ କରିବା, ତାଙ୍କୁ ଦେଖେଇବା, ସେଥିଲାଗି ଏଟାର ଉଦ୍ଦେଶ୍ୟ ହେଉଛି ଏଇଆ।
ଓକେ, ନିଶ୍ଚିତ ଭାବେ ଯେଉଁ କଥାଟି ସାର୍ ଆପଣ କହିଲେ ଯେ ଇଣ୍ଡିଜିନିୟସ୍ ସିଷ୍ଟମ୍ ଆଜି ପ୍ରଥମ ନୁହେଁ, ଆମେ ପୂର୍ବରୁ ମଧ୍ୟ ଅନେକ ପ୍ରୟାସ କରିଥିଲୁ, ସେତିକି ଗୁରୁତ୍ୱ ନଥିଲା, କିନ୍ତୁ ଏବେ ଅନ୍ତତଃ ଆମେ ଟେକ୍ନୋଲୋଜି ଟ୍ରାନ୍ସଫର ଜରିଆରେ ସେ ଟେକ୍ନୋଲୋଜିର ପ୍ରଶିକ୍ଷଣ ଭିତରେ ଆମେ ଏଠି ବର୍ତ୍ତମାନ ପ୍ରସ୍ତୁତ କରିବାର ପ୍ରକ୍ରିୟା ଭିତରେ ଅଛୁ। କିନ୍ତୁ ଆ ଭିତରେ ଗୋଟେ ବଡ଼ ଉଦ୍ଦେଶ୍ୟ ମଧ୍ୟ ସାଧିତ ହେଉଛି। ଯେଉଁ ଟେକ୍ନୋଲୋଜି ବାହାରୁ ଆମେ ଆଣୁଥିଲେ ବା ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ଆମେ ବାହାରୁ ଆଣୁଥିଲେ, ସେମାନେ ତାର ଡିଫେନ୍ସ ସିଷ୍ଟମଟିକୁ ମଧ୍ୟ ତାଙ୍କ ପାଖରେ ପ୍ରସ୍ତୁତ କରି ରଖୁଥିଲେ, ଯାହାଫଳରେ କି ଆମେ ଗୋଟେ ସୁପର ପାୱାର ହେବାର ଯେଉଁ ରାସ୍ତା ଥିଲା, କେଉଁଠି ନା କେଉଁଠି ଗୋଟେ ପ୍ରତିବନ୍ଧକ ଥିଲା। ବର୍ତ୍ତମାନ ଯଦି ଆମେ ଇଣ୍ଡିଜିନିୟସ୍ ସିଷ୍ଟମ ବା ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ମେକ୍ ଇନ୍ ଇଣ୍ଡିଆର ଲକ୍ଷ୍ୟକୁ ଆମେ ଦେଖିବା, ଆସନ୍ତାକାଲି ଯଦି ଆମେ ହାଇଲି ଇକ୍ୱିପ୍ଡ, ହାଇଲି ମଡର୍ଣ୍ଣାଇଜ୍ଡ ଗୋଟେ ଇକ୍ୱିପମେଣ୍ଟ ଆମେ ବା ଗୋଟେ ଡିଫେନ୍ସ ସିଷ୍ଟମକୁ ଆମେ ତିଆରି କରିବାରେ ପ୍ରସ୍ତୁତ ହେଇପାରୁଛେ, ତାହେଲେ ତା ଟେକ୍ନୋଲୋଜି ବାହାରକୁ ଯିବ ନାହିଁ, ଅନ୍ତତଃ ଆମର ସିକ୍ରେଟ୍ ଆମ ପାଖରେ ରହିବ। କର୍ଣ୍ଣେଲ ମହାପାତ୍ର, ଏଇ ଉଦ୍ଦେଶ୍ୟ ମଧ୍ୟ ସାଧିତ ହେଇପାରିବ କହିପାରିବା?
ଏଇ ଯେମିତି ଯେଉଁ ଥିଓରି କହିଲେ କି ଆମେ ଯେତେବେଳେ ମ୍ୟାନୁଫ୍ୟାକ୍ଚର କରିବା, ଭିଜା ବି ଆମେ ଅନ୍ୟ କାହାଠୁ ବରୋ କରି ଆଣିକି ଆମେ ବ୍ୟବହାର କରିବା। ଯେଉଁ କାହାଣୀ କହିଲେ କି ଯଦି ଅନ୍ୟ କାହାଠୁ ଆଣି ଆମେ ବ୍ୟବହାର କରୁଛେ, ଦି ମେନ୍ ମାଷ୍ଟର କଣ୍ଟ୍ରୋଲ ତାଙ୍କରି ପାଖରେ ରହୁଛି।
ରହୁଥିଲା।
ତ ମାଷ୍ଟର କଣ୍ଟ୍ରୋଲ ରହିଲେ, ଯେମିତି F-16 ଆମ ଏଗେନଷ୍ଟରେ ୟୁଜ୍ କରିଥିଲା ପାକିସ୍ତାନ, ଯୋଉ ଅଭିନନ୍ଦନ, ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଯୋଉଥିରେ ଇଏ କରାଯାଇଥିଲା, ଯୋଉ ଫାୟାର ଫାଇଟ୍ରେ, ସେଥିରେ ପାକିସ୍ତାନ ୱାଜ୍ ଟୋଲ୍ଡ କି F-16 was not given to you to use against India, why have you used that? ତ ସିମିଲାର ସେଇ ଟାଇପ୍ର ସିଚୁଏସନ୍ ଆଉ ଆମ ପାଖରେ ପହଞ୍ଚିବ ନାହିଁ। ଯେମିତି ଆମେ ଦିଟା ତିନିଟା ଖଣ୍ଡେ ଇକ୍ୱିପମେଣ୍ଟ ଦେଖିଲେ ଆଜି, T-90, T-90 Russian equipment, କିନ୍ତୁ we have started manufacturing. ଏନେ ଆମେ ମ୍ୟାନୁଫ୍ୟାକ୍ଚର କରୁଛେ, ଆମେ ତାର ସବୁ କିଛି କଣ୍ଟ୍ରୋଲ ରଖିଲେ। ସେମିତି BMP-2, BMP-2 ବି ରସିଆନ ଇକ୍ୱିପମେଣ୍ଟ, ତାକୁ ଏନେ ଆମେ ହିଁ ମ୍ୟାନୁଫ୍ୟାକ୍ଚର କରୁଛେ ଆମ ମେଡକ, ହାଇଦ୍ରାବାଦ ପାଖେ ମେଡକରେ, ସେଇଠୁ ହିଁ ଆମେ ତାର control and everything is with us. Then next ହେଲା anti tank guided missile. Anti tank guided missile ଆମେ ଯୋଉଟା ସେପଟୁ ଇଏ ହେଇଯାଏ ସେମାନଙ୍କର, ମାନେ ଆଉ ୟୁଜ୍ କରନ୍ତିନି, ସେଗୁଡ଼ାକୁ ଆମକୁ ପାସ୍ କରାଯାଏ। ସେଗୁଡ଼ା ଆମେ ବସି ବ୍ୟବହାର କରି ଭାରି ଯାହା ଆମ ଦେଶକୁ ଡିଫେଣ୍ଡ କରିବା ବୋଲି ଭାବୁଥିଲେ। ଏନେ ନାଗ ମିସାଇଲ ଯୋଉଟା ଆମେ ଆଜି ପ୍ରଦର୍ଶନ କଲେ, it is state of the art. ମାନେ ଏ ଯେକୌଣସି ଦେଶର ଆଣ୍ଟି ଟ୍ୟାଙ୍କ ମିସାଇଲର କୁ ବହୁତ ସ୍ତରରେ ଆଗକୁ ଅଛି। It is firstly fire and forget, secondly top attack. ମାନେ ଗୋଟେ ମିସାଇଲ ଗଲେ କାହା ସାଥିରେ ହିଟ୍ ହେଲେ ସିଏ ଯାଇକି ଏକ୍ସପ୍ଲୋଡ କରିବ, କିନ୍ତୁ ଟପ୍ ଆଟାକ୍ ହେଲେ ମାନେ ଗୋଟେ ଜଣେ ଯଦି କିଛି ସେଲ୍ଟର ନେଇକି ଅଛି, ତା ଉପରେ ବି ଯଦି ପହଞ୍ଚିଲା, ସେ ପ୍ରକ୍ସିମିଟିରେ ସିଏ ଏକ୍ସପ୍ଲୋଡ କରିବ, ପ୍ରକ୍ସିମିଟି ଫ୍ୟୁଜ ୟୁଜ୍ ହେଇକି ସେଠି ଏକ୍ସପ୍ଲୋଡ କରିବ। ସୋ this is ମାନେ ଷ୍ଟେଟ୍ ଅଫ୍ the art କି କୁହନ୍ତୁ, ମାନେ we are much ahead, and only thing is ଆମକୁ ଏନେ କଷ୍ଟଲି ପଡୁଛି because ଆମେ ହିଁ କିଣିବା ପାଇଁ ବସିଛେ। ଯେତେବେଳେ ଆମେ ଅନ୍ୟ ଦେଶକୁ ଏକ୍ସପୋର୍ଟ କରିବା ଆରମ୍ଭ କରିବା ଆଣ୍ଡ ମାସ୍ ପ୍ରଡକ୍ସନ କରିବା, ଦେନ୍ ଆମ କଷ୍ଟ ଅଫ୍ ପ୍ରଡକ୍ସନ ଅବଭିୟସଲି ଏଇ ସବୁ ସିଷ୍ଟମରେ କମ୍ ହେଇ ଆସିବ।
ଇଏ ଗୋଟେ ମଧ୍ୟ ଏକଦମ, ଏଇଟା ମଧ୍ୟ ଗୋଟେ ବଡ଼ ଉଦ୍ଦେଶ୍ୟ ଯେ ଯେଉଁ କଥାଟି ଆପଣ କହିଲେ ଯେ ଆମକୁ ଯଦି ନିଜ ପାଇଁ ଯେତେବେଳେ ତିଆରି କରୁଛେ, ସେଇଟା ଆମକୁ କିଛିଟା ଅଧିକ ଖର୍ଚ୍ଚ ବା ଅଧିକ ବ୍ୟୟବହୁଳ ହୋଇପଡ଼ୁଛି।
କଷ୍ଟ ଇଫେକ୍ଟିଭ।
ଯେତେବେଳେ ଏଇଟା ଆମେ ବାହାରକୁ ସପ୍ଲାଏ କରିବା ଆରମ୍ଭ କରିବା, ଯେ ଅଦର ନିଡି କଣ୍ଟ୍ରି ଯେଉଁମାନେ ଆବଶ୍ୟକ କରିବେ ଯେ ଆମର ଡିଫେନ୍ସ ସିଷ୍ଟମରୁ କିଛି ଇକ୍ୱିପମେଣ୍ଟସ୍ ବା କିଛି ଟେକ୍ନୋଲୋଜି ନେବା ପାଇଁ, ସେଇଟା ଆମକୁ ଗୋଟେ ୱାର୍ଲଡ ବେସିସ୍ରେ ସପ୍ଲାଏ ସିଷ୍ଟମକୁ ଜେନେରେଟ୍ କରିବ ଏବଂ ଯାହାଦ୍ୱାରା କି ଆମେ ମଧ୍ୟ ଆହୁରି ଇକୋନୋମିକାଲି ମଧ୍ୟ ସଶକ୍ତ ହୋଇପାରିବା। କମାଣ୍ଡର ଦିନେଶ ସ୍ୱାଇଁ, ଏଇଟା ଗୋଟିଏ ମଧ୍ୟ ଲକ୍ଷ୍ୟ କୁହାଯାଇପାରିବ କି, ଯେଉଁଥିପାଇଁ ଆମେ ଏଇଟାକୁ ଆଜି ରିପ୍ରେଜେଣ୍ଟ କରାଇଲେ, ପ୍ରଦର୍ଶିତ କରାଇଲେ, ଏକ୍ଜିବିଟ୍ କରାଇଲେ, ଯାହାଫଳରେ କି ସାରା ବିଶ୍ୱର ନଜର ମଧ୍ୟ ରହିବ ଯେ ପ୍ରକୃତରେ ଏଠି କ'ଣ ସିଷ୍ଟମ ରହିଛି, କିଭଳି ଭାବେ ଏହାକୁ ପ୍ରଦର୍ଶିତ କରାଯାଉଛି, କିଭଳି ଭାବେ ଟେକ୍ନୋଲୋଜି ତିଆରି କରାଯାଇଛି?
ଦେଖନ୍ତୁ, ଆମେ ଏବେ କଥା ହେଉଥିଲେ, ଏଇଟା ଖାଲି ଆର୍ମସ ଆର୍ମାମେଣ୍ଟ ତ ନୁହଁ, ଟେକ୍ନୋଲୋଜି ମତଲବ ଯେମିତିଆ ଆପଣ ଜାଣିଥିବେ ସେମି କଣ୍ଡକ୍ଟର ଯେଉଁ ମାନେ ବହୁତ highly, it can be weaponized, ମତଲବ ଆଉ ଜଣେ ଜଣକୁ ନଦେଲେ ତାର ଦେଶର ପ୍ରଗତି ବନ୍ଦ ହେଇଯିବ, ଗାଡ଼ି ଫାଡ଼ି କିଛି ହେଇପାରିବନି। ସେଇଭଳି ଆଉ ଗୋଟେ ଆମର ଜାଣିଥିବେ GPS, ଯେମିତି ଆମର ଜିଓଲୋଜିକାଲ ପୋଜିସନ୍ ସିଷ୍ଟମ୍ ଅଛି, ଏଇଟା ଆମେରିକାର ଅଛି ତାଙ୍କ ସିଷ୍ଟମ୍ ତାଙ୍କର ଏଇଟା। ତେଣୁ କାର୍ଗିଲ ୱାର୍ ବେଳକୁ ସେମାନେ ଦେବାକୁ ବନ୍ଦ କରିଦେଲେ ଇଣ୍ଡିଆକୁ। ହଠାତ୍ ସେମାନେ କହିଲେ ଆମେ ଆଉ ଦେବୁନି, ଦେଲେ ନାହିଁ। ସେଥିଲାଗି ବହୁତ ଅସୁବିଧା ହେବାକୁ ପଡ଼ିଲା। ତାପରେ ଇଣ୍ଡିଆ ଏବେ ତା ନିଜର ଡେଭଲପ୍ କଲାଣି। ଏ ଯେଉଁ ପୋଜିସନିଂ ସିଷ୍ଟମ୍ ହଉ ୟା ସାଟେଲାଇଟ୍ରୁ ଫଟୋଗ୍ରାଫି ନେବା ଯେଉଁ ଦରକାର, ଯେତେବେଳେ ଆମର ବର୍ଡ଼ର ଏରିଆ ସ୍କାନିଂ ହଉ କି ଉପକୂଳବର୍ତ୍ତୀ ସ୍କାନିଂ ହଉ, ଏସବୁ ପାଇଁ ବହୁତ ଆଡ଼ଭାନ୍ସ ସାଟେଲାଇଟ୍ ଜରୁରତ ପଡ଼େ, ଯେଉଁଟା ବହୁତ ପାଖରୁ ଫଟୋ ନେଇପାରିବେ। ସେ ଦ୍ୱାରା ଆଡ଼ଭାନ୍ସ ଇନଫର୍ମେସନ୍ ହେଇପାରେ ସାମରିକ ବାହିନୀକୁ, ଭାଇ ଏଇଠି ଏଇଟା ଆଗରୁ ହେଉଛି, ଆପଣ ଏଥିରେ ତୟାରୀ ହୁଅନ୍ତୁ କି ଏଇଟା ତାଙ୍କର ପ୍ରସ୍ତୁତ ଚାଲିଛି, ଏଇଭଳିଆ ଆପଣ ବି ତୟାରୀ କରନ୍ତୁ। ସେଇଭଳିଆ ଇକ୍ୱିପମେଣ୍ଟ ଆଉ ଯେମିତି ଆମର ମୁଁ କହିଲି ଜ୍ଞାନକୌଶଳ ହଉ, ଟେକ୍ନୋଲୋଜି ହଉ, ଏଇଟା ବହୁତ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ କି ଦେଖନ୍ତୁ, ଆମର ଇଣ୍ଡିଆରେ ଏସବୁ ବିଷୟରେ ଆମର ବହୁତ ମେଟାଲର୍ଜି, ଯେମିତି ମେଟାଲର୍ଜି ହେଉଛି ଯେମିତି ଡିଫରେଣ୍ଟ ମେଟାଲକୁ ମିଶାମିଶି କରି ତାକୁ ଅଲଗା ଅଲଗା କରନ୍ତି। ଏମିତି ଆମ ଦିଲ୍ଲୀରେ ଗୋଟେ ଅଛି, ସେ ଟାୱାର ଅଛି ଯେଉଁଥିରେ ଏଯାଏଁ ରଷ୍ଟ ଲାଗିନି। ସୋ ଇଣ୍ଡିଆ ବହୁତ ଆଗରୁ ବହୁତ ବିକଶିତ ଥିଲା ମେଟାଲର୍ଜି ଇଏରେ, କିନ୍ତୁ ଧୀରେ ଧୀରେ ସେ ଜ୍ଞାନକୌଶଳ ହଜିଗଲାଣି, ଜାଣିନାହାନ୍ତି। ମେଟାଲର୍ଜି ବହୁତ ବଡ଼ ଜିନିଷ ଆମ ସାମରିକ ଜିନିଷ ତିଆରି କରିବା ପାଇଁ, ଏୟାରକ୍ରାଫ୍ଟ ହଉ, ଜାହାଜ ହଉ। ଆମେ ଆଗରୁ ଖାଲି ଲୁହା ପ୍ଲେଟ୍ ଆମେ ଇମ୍ପୋର୍ଟ କରୁଥିଲେ, ମାନେ ୟୁରୋପିଆନ୍ ହଉ, ରଷିଆ ହଉ, ଖାଲି ମାନେ ଲୁହା ପ୍ଲେଟ୍, ମାନେ ଭାବନ୍ତୁ ଏତେ ଆମେ ପଛୁଆ ଥିଲେ। ବର୍ତ୍ତମାନ ତ ଧୀରେ ଧୀରେ ଇଣ୍ଡିଆରେ ତିଆରି ହେଲାଣି। ସେଗୁଡ଼ା ସବୁ ଜ୍ଞାନକୌଶଳ, ଯାହା ବି ହଉ, ଆପଣ ଯୁଦ୍ଧ ନ ହେଇପାରେ, ଏଇଟା ଇକ୍ୱିପମେଣ୍ଟ ନ ହେଇପାରେ, ସିମ୍ପଲ୍ ଜ୍ଞାନକୌଶଳ। ତ ସେଗୁଡ଼ା ଅବିକା ଧୀରେ ଧୀରେ ଇଣ୍ଡିଆ ଇମ୍ପ୍ରୁଭ୍ କଲାଣି। ଆଉ ସେଇଭଳିଆ ଅନ୍ୟ ଯେକୌଣସି ଆପଣ ଦେଖନ୍ତୁ, ଗୋଟେ ମିସାଇଲ୍ ଧର, ମିସାଇଲ୍ରେ ତିନିଟା ଜିନିଷ ଥାଏ। ଗୋଟେ ହେଉଛି ତାର ବଡି, ଯେଉଁଟା ମେଟାଲର୍ଜି, ଦୁସରା ତାର କ'ଣ ସେ ବାରୁଦ ଫାରୁଦ ଆଗରେ ଯେଉଁଟା ଥିବ, ପଛଟା ଗାଇଡାନ୍ସ ସିଷ୍ଟମ୍, ତାକୁ ଏକୁରେଟ୍ ଜାଗାରେ ଲଗେଇବ, କରେକ୍ଟ। ସୋ ଇଣ୍ଡିଆ ଆମେ ଅଲରେଡ଼ି ଗାଇଡାନ୍ସ ଲାଇନ୍ରେ ବହୁତ ଭଲରେ ଅଛେ, ମେଟାଲର୍ଜିରେ କମ୍ରେ ଅଛି, ଆଉ ଅଫକୋର୍ସ ଇକ୍ୱିପମେଣ୍ଟ ବାକି ଯାହା ଜିନିଷ ଆଗରେ ଥାଏ ସେଇଟା ତ ସମସ୍ତେ ଡେଭଲପ୍ କଲେଣି। ତେଣୁ ସେଇ ଯେଉଁ ମେନ୍ ଆପଣ ଦେଖନ୍ତୁ, ବାହାରେ ୟୁରୋପରେ ହଉ, ଆମେରିକାରେ ହଉ, Indian scientist are already leading. ଏସବୁ ଜିନିଷ ସେମାନେ ଅଲରେଡ଼ି ଲିଡ଼ିଂ କରୁଛନ୍ତି। ତେଣୁ ଇଣ୍ଡିଆରେ ସେଇଭଳିଆ ମାହୋଲ ହେଇନଥିଲା, ଯେଥିଲାଗି ଇଣ୍ଡିଆନ୍ ନଲେଜ ଅଛି, ଆମର ମ୍ୟାନ୍ ପାୱାର ଅଛନ୍ତି, ସାଇଣ୍ଟିଷ୍ଟ ଭଲ ଅଛନ୍ତି। ବର୍ତ୍ତମାନ ଧୀରେ ଧୀରେ ତାଙ୍କୁ ପ୍ରୋତ୍ସାହନ କରାହେଉଛି। ଆପଣ ଆଉ ଗୋଟେ କଥା ଜାଣିଥିବେ କି ଜାଣି ନଥିବେ, ଅବିକା ଧୀରେ ଧୀରେ ବହୁତ ସାରା ଇଣ୍ଡିଆନ୍ କମ୍ପାନୀ ଆର୍ମାମେଣ୍ଟରେ ତିଆରି କରିବାକୁ ଆସିଲେଣି। L&T ହଉ, ଟାଟା ହଉ, ବହୁତ ସାରା ସେମିତି ଜାହାଜ ରିପେୟାର ହଉ, ଜାହାଜ ସର୍ଭିସ୍ ହଉ, ବହୁତ ସାରା। ଆଗରୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଆବସୋଲ୍ୟୁଟ୍ ଆଦେହରେ ଡୋମିନାନ୍ସ ଥିଲା, ଆଉ କୋଇ ପ୍ରାଇଭେଟ୍ ପାର୍ଟି ନଥିଲେ, କାରଣ ଆଦେହରେ ପଇସା ପତ୍ର ଅସୁବିଧା ଥାଏ। ବର୍ତ୍ତମାନ ସରକାର ତାଙ୍କୁ ସପୋର୍ଟ କରୁଛି, ତାଙ୍କୁ ପ୍ରି ଅର୍ଡ଼ର ଦେଉଛି, ପେମେଣ୍ଟ କରୁଛି। ଯେମିତି ଗୋଟେ ବିକ୍ରାନ୍ତ ତିଆରି ହେଲା କୋଚିନ୍ ସିପୟାର୍ଡ, ତାଙ୍କୁ ବହୁତ ସପୋର୍ଟ କରିକିନା ଗଭର୍ଣ୍ଣମେଣ୍ଟ ତିଆରି କରୁଛି। ତେଣୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲେ ଯାଇକିନା ଏଇଗୁଡ଼ା ହେଇପାରିବ, ନହେଲେ ବହୁତ ମୁସ୍କିଲ। ତେଣୁ ଆମେ ଧୀରେ ଧୀରେ ଅନ୍ୟ ଆଡ଼ଭାନ୍ସ କଣ୍ଟ୍ରି ଆମେରିକା ହଉ, ସେଇଭଳିଆ ତାଙ୍କ ଭଳିଆ ସେଇ ରାସ୍ତାରେ ଚାଲିଲେଣି। ଆଉ କିଛି ବର୍ଷ ଏଇଭଳିଆ ଚାଲିଲେ ଆମ ଦେଶ ଏସବୁରେ ବହୁତ ବିକଶିତ ହେଇପାରିବ। ଆମେ ଆମ ନିଜ ପାଇଁ ହଉ, ଇଭେନ୍ ଆମର ଯେଉଁ ମିତ୍ର ରାଷ୍ଟ୍ରମାନଙ୍କୁ ଯାହାକୁ ଦରକାର, ଆପଣ ଜାଣିଥିବେ ସେ ଆଜରବାଇଜାନ ଆର୍ମେନିଆ ଲଢ଼େଇ ଚାଲିଛି, ଏଠି ଇଣ୍ଡିଆ ଅବିକା ଦେଉଛି ଆର୍ମେନିଆକୁ ଜିନିଷ ଦେଉଛି, ଆଜରବାଇଜାନକୁ ପାକିସ୍ତାନଙ୍କର ଦେଉଛନ୍ତି। ତ ସେଇଭଳିଆ ଅବିକା ଆପଣ ଫିଲିପିନ୍ସଙ୍କର ସେ ପାଖ ପାଖ ଭିଏତନାମକୁ ସବୁ ବ୍ରହ୍ମୋସ ମିସାଇଲ୍ ଦେଲାଣି, ଇଣ୍ଡିଆ ଏକ୍ସପୋର୍ଟ କଲାଣି, କାରଣ ଚାଇନା ପାଖରେ ଅଛି, ତାଙ୍କୁ ଡରିବା ପାଇଁ ଯେଉଁ ଇଏ। ତ ସେଇଭଳିଆ ଆମେ ଧୀରେ ଧୀରେ ଅତି ପାୱାରଫୁଲ୍ ହେଇପାରିବା, ପ୍ଲସ୍ ଆମର ଇକୋନୋମି ଆଗେଇବ, ଲୋକ ଏମ୍ପ୍ଲୟମେଣ୍ଟ ହେବେ।
ସେ ଉଭୟ ଦିଗକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆମ ଷ୍ଟ୍ରେନ୍ଥ ବଢ଼ିବା ସହିତ ଆମର ବ୍ୟବସାୟିକ ବା ଇକୋନୋମି ବା ଅର୍ଥନୀତିର ବ୍ୟବସ୍ଥା ମଧ୍ୟ ଆହୁରି ସୁଦୃଢ଼ ହେବାର ଆବଶ୍ୟକତା ରହିଛି। ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସେଇ ଲକ୍ଷ୍ୟରେ ନିଶ୍ଚିତ ଭାବେ ଭାରତ ସରକାର ତାଙ୍କର କାର୍ଯ୍ୟ ପ୍ରଣାଳୀ ଆଗକୁ ରଖିଛନ୍ତି। ମେକ୍ ଇନ୍ ଇଣ୍ଡିଆର କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉଛି। କମାଣ୍ଡର ଦିନେଶ ସ୍ୱାଇଁ ଯେଉଁଭଳି ତଥ୍ୟ ରଖିଲେ ଯେ ବିଶେଷ କରିକି ଭାରତ ଯେ ଆଗରୁ ବିକଶିତ ନଥିଲା, ଭାରତ ଯେ ଆଗରୁ ଏ ସିଷ୍ଟମ ଉପରେ ବହୁତ ମାତ୍ରାରେ ନିଜର ଟେକ୍ନୋଲୋଜିକୁ ଡେଭଲପ୍ କରିନଥିଲା, ନିଜ ପାଖରେ କାର୍ଯ୍ୟ ଦକ୍ଷତା ନଥିଲା, ତାହା କୁହାଯାଇପାରିବ ନାହିଁ। କାରଣ କୁତବ କମ୍ପ୍ଲେକ୍ସର କଥା କହୁଥିଲେ, ଯେଉଁଠି ଗୋଟିଏ ଆଇରନ୍ ପିଲାର ବା ଲୁହାର ସ୍ତମ୍ଭ ରହିଛି, ଯେଉଁଥିରେ ଏପର୍ଯ୍ୟନ୍ତ ମଧ୍ୟ କଳଙ୍କି ଲାଗିନାହିଁ। ତେଣୁ ଏ ଟେକ୍ନୋଲୋଜିକୁ ମଧ୍ୟ ଇଣ୍ଡିଆନ୍ସ ବା ଭାରତୀୟମାନେ ହିଁ ବିକଶିତ କରିଥିଲେ। ଆଜି ଆମେ ଷ୍ଟେନଲେସ୍ ଷ୍ଟିଲ୍ ଲଗାଉଛେ ଅନ୍ତତଃ କ'ଣ କଳଙ୍କି ନ ଲାଗିବା ପାଇଁ, କିନ୍ତୁ ଅନ୍ତତଃ ସେ ସମୟରୁ ମଧ୍ୟ ବିସି ଯେଉଁଠି 300 ସମ୍ ବିସିରେ ସେତେବେଳେ ମଧ୍ୟ ଆମେ ଏଭଳି ଟେକ୍ନୋଲୋଜିର ବ୍ୟବହାର କରୁଥିଲେ। ଆମ ପାଖରେ ସେ ଟେକ୍ନୋଲୋଜି ଅଛି, କିନ୍ତୁ ଆମେ ତାକୁ କିଭଳି ବିକଶିତ କରିପାରିବା, କିଭଳି ପୁରା ବିଶ୍ୱକୁ ଦେଖେଇ ପାରିବା, ସେଇଟାର ଗୋଟେ ଆବଶ୍ୟକତା ରହିଛି। ତେଣୁ ସେଇ କ୍ରମରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଥିଲା, ଯାହାର ପରିଣାମ ଆମେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେଖିବାକୁ ପାଉଛେ ଏବଂ ଆଜି ସାରା ବିଶ୍ୱ ଦେଖୁଛି ଯେ ଆମେ କେଉଁଭଳି ଭାବେ ସମର୍ଥ ଏବଂ ସଶକ୍ତ ମଧ୍ୟ। କେବଳ ମ୍ୟାନ୍ ପାୱାର ଦୃଷ୍ଟିରୁ ନୁହେଁ, ଯେମିତି କର୍ଣ୍ଣେଲ ସୁଶାନ୍ତ ମହାପାତ୍ର କହୁଥିଲେ, ୱିମେନ୍ ପାୱାର ମଧ୍ୟ ଆମ ପାଖରେ ସେତିକି ମାତ୍ରାରେ ଇକ୍ୱିପ୍ଡ ଆଉ ସେତିକି ମାତ୍ରାରେ ଆମେ ସଶକ୍ତ। ତେଣୁ ଏସବୁ କ୍ଷେତ୍ରକୁ ଯଦି ଦେଖିବା କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ପାକିସ୍ତାନ, ବିଶେଷ କରିକି ଆମ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଆଉ ଚୀନ, ଆଜିର ଏଇ ଟେକ୍ନୋଲୋଜିର ଶୋକେସ୍ ପରେ ଆମେ ଗୋଟେ ମାନେ ମୋରାଲି ଗୋଟେ ଭଲ ସ୍ଥିତିକୁ ଆସିଯାଇ ପାରିଛନ୍ତି, ଗୋଟେ ଭଲ ମୋରାଲ ବୁଷ୍ଟ ଆମ ଭିତରେ ହେଇଛି କି, ବା ଆମେ ଦୁଇଟି ଯାକ ପଡ଼ୋଶୀ ରାଷ୍ଟ୍ରକୁ ଗୋଟେ ମେସେଜ ଦେଇପାରିଛେ କି ଯେ ଆମେ ଏଇ ଲେବୁଲରେ ଇକ୍ୱିପ୍ଡ ବୋଲିକି?
ସର୍ଟନଲି, because ଏଇ ସମୟରେ ଯେତେବେଳେ କି ଆମ ଚାରିପଟେ ଚାଇନାର ଇଣ୍ଟେନସନ୍ ଚାରିପଟେ ସେ ଏଷ୍ଟାବ୍ଲିଶ କରିବା ପାଇଁ, ଶ୍ରୀଲଙ୍କା ହଉ, ମାଲଡିଭ୍ସ ହଉ, ସେପଟେ ମ୍ୟାନମାର ହଉ, ତ ଚାରିପଟୁ ସେ ଘେରିବା ପାଇଁ ଅଛି। ଆଣ୍ଡ ପାକିସ୍ତାନରେ ତ ଅଲରେଡ଼ି ପ୍ରେଜେନ୍ସ ସେ ନେଇକି ବସିଛନ୍ତି। And Pakistan is obviously alone ତ ନୁହଁ, ତାଙ୍କରି ସପୋର୍ଟରେ ସେ ବି କିଛି ନା କିଛି ସେମାନଙ୍କର ବହୁତ ଭୁଲ ଉଦ୍ଦେଶ୍ୟ ନେଇକି ବସିଛନ୍ତି। ଏଇ ସମୟରେ ଯେତେବେଳେ ଆମେ ଅନ୍ୟ ପର ନିର୍ଭରରେ ଥିଲେ, ଆଣ୍ଡ କିଛି ଅସୁବିଧା କିମ୍ବା ଯଦି ସପ୍ଲାଇ ଚେନ୍ ଆମର ବ୍ରେକ୍ କରେ, ଯେଉଁ ସପ୍ଲାଇ ଚେନ୍ ମାନେ ମୁଁ ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ର ସପ୍ଲାଇ କଥା କହୁଛି, ସେ ଯଦି କିଛି ବ୍ରେକ୍ କରେ, ତାହେଲେ ଆମ ସିଚୁଏସନ୍ ବହୁତ ଅକ୍ୱାର୍ଡ ହେଇପାରିଥାନ୍ତା। ତ କିନ୍ତୁ ଏଇ ସମୟରେ ଯେଉଁ ଆମେ ଯେଉଁ ଟାଇପ୍ର ଆଗକୁ ବଢ଼ିଲେଣି, ତ ସେଥିରେ ଆମକୁ ଆଉ ପଛକୁ ଚାହିଁବା ପାଇଁ ଦରକାର ନାହିଁ କିମ୍ବା ବଡ଼ ଭାଇ ଆଡ଼କୁ ଆଉ ଚାହିଁବା ଦରକାର ନାହିଁ କି ଆମକୁ କିଏ ସାହାଯ୍ୟ କରିବ, ଆମେ ତାପରେ ଆମ ସାଥିରେ କିଏ ଛିଡ଼ା ହେବ। ତ ସେଇ ସିଚୁଏସନ୍ରୁ ବି ଆମେ ଆଗକୁ ବଢ଼ି ସାରିଲେଣି, ଯାହାଦ୍ୱାରା କି ଆମେ ଆମ ନିଜ କଦମରେ, ନିଜ ଦମରେ ଆମେ ଆମ ପୂର୍ବ ପଟକୁ, ଆମ ପଶ୍ଚିମ ପଟକୁ, ଉତ୍ତର ପଟକୁ ବି ଯାହା ଯଥାର୍ଥ ଜବାବ ଦେଇପାରିବା ଆଣ୍ଡ ସେମାନଙ୍କୁ ତାଙ୍କ ଜାଗାରେ ହିଁ ଦୂରେଇକି ରଖିପାରିବା। ଆଣ୍ଡ ଦରକାର ପଡ଼ିଲେ ଆମ ଯେଉଁ ଯାହା ଆମେ ପୂର୍ବରୁ ଆମ ହାତରୁ ଚାଲି ଯାଇଛି, ସେ ଜାଗା ଗୁଡ଼ାକୁ ଆମେ ଫେରେଇ ନେଇପାରିବାର ବି ପରିସ୍ଥିତିରେ ଆମେ ପହଞ୍ଚି ସାରିଲେଣି। ତ ସେଇ ଯେଉଁ ସେଇ ମେସେଜଟା ଆମ ଦେଶବାସୀଙ୍କୁ ସବୁବେଳେ ରହୁ କି ଆମେ ଯେଉଁ ପେସ୍ରେ ବଢ଼ି ଚାଲିଛେ, ସେଥିରେ ଆମକୁ କୌଣସି ଦିଗରୁ ବି କିଛି ଭୟ ନାହିଁ। କିନ୍ତୁ କେବଳ ଗୋଟିଏ ଅଂଶ ହେଲା କି ଆମେ ଜାଣିଛେ କି କେବଳ ଇଏ ହେଲା ଲ୍ୟାଣ୍ଡ ତରଫରୁ ଆମେ ଯାହା ଦେଖୁଛେ, କିନ୍ତୁ ପୃଥିବୀରେ ଆମେ ଜାଣିଛେ 1/3 ହେଲା ଲ୍ୟାଣ୍ଡ, 2/3 ହେଲା ପାଣି, ସମୁଦ୍ର। ସେମିତି ଆମର ବି ସମୁଦ୍ର ଚାରିପଟେ ଘେରି ହେଇକି ଅଛି। ଆପଣ ଜାଣିଛନ୍ତି, ଯେମିତି ମାଲଡିଭ୍ସ କହିଲେ, ଶ୍ରୀଲଙ୍କା କହିଲେ, କେତେବେଳେ ଆସିକି ଚାଇନାର ତାର ସ୍ପାଇ ଜାହାଜ ଆସି ସେଇଠି ରହୁଛି, କେତେବେଳେ ସେ ଇଣ୍ଡିଆନ୍ ଓସନରେ ଆମ ପାଖକୁ କ୍ଲୋଜ୍ ଅପ୍ ଆସିଲାଣି। ଆଣ୍ଡ କେବଳ ଆମେ ଆମର ବର୍ଡରଟାକୁ, ଯେଉଁ ୱାଟର ଲ୍ୟାଣ୍ଡର ବର୍ଡର କିମ୍ବା ଲ୍ୟାଣ୍ଡ ଲାଇନ୍ର ବର୍ଡର କେବଳ ଡିଫେଣ୍ଡ କଲେ ହେବନି, ଆମକୁ ଆଗକୁ ଏକ୍ସଟେଣ୍ଡ କରିକି ଆଗର ମତଲବ ଯେଉଁ ଆମର ଯେତିକି ଏକ୍ସଟେଣ୍ଟ ଅଫ୍ ଇକୋନୋମିକ୍ ଫ୍ରିଡମ୍ କିମ୍ବା ଆମ ରିଜନାଲ ଫ୍ରିଡମ୍ ଅଛି, ସେ ଯାଏଁ ଆମେ ଡୋମିନେଟ୍ କରିପାରିବାକୁ we should be ସକ୍ଷମ ରହିବା ଦରକାର, ଯୋଉଦ୍ୱାରା କି ଲ୍ୟାଣ୍ଡ ଆଣ୍ଡ ସି ଆଣ୍ଡ ଏୟାରରେ ଟୁ ସମ୍ ଏକ୍ସଟେଣ୍ଟ ଆମେ ପହଞ୍ଚିଲେଣି। ସାମୁଦ୍ରିକ ଇଏରେ ବି ଆମେ ବହୁତ ସ୍ପିଡରେ ଆଗକୁ ବଢୁଛେ ଆଣ୍ଡ ଆହୁରି ବଢିବାକୁ ପଡ଼ିବ ଆମ ଉଦ୍ଦେଶ୍ୟକୁ ଆହୁରି ଆଗକୁ ବଢ଼ାଇବାକୁ ପଡ଼ିବ।
ଏବଂ ନୌସେନା କ୍ଷେତ୍ରରେ ମଧ୍ୟ ଆମେ ନିଜର ଇଣ୍ଡିଜିନିୟସ୍ ଟେକ୍ନୋଲୋଜିକୁ ମଧ୍ୟ ଡେଭଲପ୍ କରିବାରେ ସକ୍ଷମ ହେଇସାରିଛେ। କମାଣ୍ଡର ଦିନେଶ ସ୍ୱାଇଁ, ପ୍ରକୃତରେ ନୌସେନାକୁ ଯଦି ଆମେ ଦେଖିବା, ଯଦିଓ ଯେଉଁ କଥା କହିଲେ କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ଯେ ନୌସେନାର ଅଧିକ ଇକ୍ୱିପମେଣ୍ଟ ପ୍ରଦର୍ଶିତ କରିବା ରାଜପଥ ଉପରେ ସମ୍ଭବପର ହେଇପାରିନଥିଲା, କିନ୍ତୁ ଆମେ ବହୁତ ମାତ୍ରାରେ ସଶକ୍ତ ଏବଂ ବିଶେଷ କରିକି ବର୍ତ୍ତମାନର ଆବଶ୍ୟକତା ମାଲଡିଭ୍ସ ପଏଣ୍ଟ ଅଫ୍ ଭ୍ୟୁ ଯଦି ଦେଖିବା ଯେ ଚାଇନା ଯେଉଁଭଳି ଭାବେ ଇଣ୍ଡିଆନ୍ ଓସେନ୍ କଥା କୁହନ୍ତୁ ବା ଆରବିକ୍ ସିରେ ଯେଉଁ ନିଜର ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରୁଛି, ତାକୁ ଡିଫେଣ୍ଡ କରିବାକୁ ଆମେ କେତେ ମାତ୍ରାରେ ସଶକ୍ତ ଏବଂ ଆଜିର ସମୟରେ ଆମେ ଇକ୍ୱିପମେଣ୍ଟ ଆଉ ଟେକ୍ନୋଲୋଜି ୱାଇଜ୍ ନୌସେନା କ୍ଷେତ୍ରରେ ବା ନେଭି ୱିଙ୍ଗର କଥା ଯଦି କହିବା, କେତେ ମାତ୍ରାରେ ଆମେ ଆଜିର ସମୟରେ ସଶକ୍ତ ବୋଲି କହିପାରିବା?
ଦେଖନ୍ତୁ, ଆମେ ଯେଉଁ କଥା ହେଉଥିଲେ, ବର୍ତ୍ତମାନ ଭାରତ ଚାହୁଁଛି ଗୋଟେ ସୁପର ପାୱାର ହେବା ପାଇଁ, ବିଶ୍ୱରେ ମହାଶକ୍ତି ହେବା ପାଇଁ। ମହାଶକ୍ତି ମାନେ ଦେଶର ନେଭି ବହୁତ ଷ୍ଟ୍ରଙ୍ଗ ହେବାର ଅଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ୟୁକେ ଥିଲା, ମାନେ ଗୋଟାଏ ହିଁ ଦେଶ, ମାନେ ତା ସେ ରାଜ୍ୟରେ ସୂର୍ଯ୍ୟ ଅସ୍ତ ହେଉନଥିଲା। କାହିଁକି? ତାଙ୍କର ନେଭି ପାୱାରଫୁଲ୍ ଥିଲା। ଆଉ କ'ଣ ସେ ଆର୍ମି ଚାଲି ଚାଲି ଯିବେ? ସମୁଦ୍ର ତ ସବୁଆଡ଼େ। ତ ନେଭି ପାୱାରଫୁଲ୍ ଥିଲା ବୋଲି ସେମାନେ ବିଶ୍ୱଟାକୁ ରୁଲ୍ କରୁଥିଲେ ଏତେ ବର୍ଷ ଯାଏଁ। ସେଇଭଳିଆ ଆମକୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ ନେଭି ହେବାର ଅଛି। ଆପଣ ଯେଉଁଟା ପଚାରିଲେ ବର୍ତ୍ତମାନ ସମୟରେ କେମିତି ଅଛି, ଆଗଠୁ ଡେଫିନେଟଲି ଆପଣ ବିଗତ 10-20 ବର୍ଷ ଦେଖିଲେ ଇଣ୍ଡିଆ ବହୁତ ସାରା ଆଗେଇଲାଣି। ଅବିକା ଆଗରୁ ତ ଆମେ ବି ଏ ଯେଉଁ ପୁରୁଣା ବିକ୍ରାନ୍ତ ଥିଲା ହଉ, ଅନ୍ୟ ଜାହାଜ ହଉ, ଆଗରୁ ସବୁ ସିଧା ସିଧା ପୁରୁଣା ଜାହାଜ ଆଇଦର ୟୁକେରୁ ବିକ୍ରାନ୍ତ ଯେଉଁଟା ପୁରୁଣା ଥିଲା, ୟୁକେରୁ ପୁରୁଣା ଜାହାଜ କିଣି ଆଣିଥିଲେ। ସେଭଳିଆ ରଷିଆରୁ ହଉ ଇଏ ୟୁକେରୁ ହଉ, ସବୁ ପୁରୁଣା ଜାହାଜ ଆଣିକିନା ଆମର ଚଲାଉଥିଲେ। ବର୍ତ୍ତମାନ ଆମ ନିଜ ଡିଜାଇନ୍, ନିଜ ଇକ୍ୱିପମେଣ୍ଟ, ମୋଷ୍ଟଲି କିଛି ଇମ୍ପୋର୍ଟେଡ଼ ମେଟେରିଆଲ୍ ହେଉଛି, ଆମ ଜାହାଜ ଏବେ ନିଜେ ତିଆରି ହେଲାଣି। ପ୍ଲସ୍ ଜାହାଜରେ ମଧ୍ୟ ବହୁତ ସାରା ଇକ୍ୱିପମେଣ୍ଟ ନିଜ ଦେଶରେ ତିଆରି ହେଇ ଲାଗୁଛି। କିଛି ଜିନିଷ ଯେମିତି ମିସାଇଲ୍ ହଉ, କିଛି ଜିନିଷ ଡେଫିନେଟଲି ଇମ୍ପୋର୍ଟ ହେଇ ତା ଦେହରେ ଲଗାଯାଉଛି। ତେଣୁ ଆଉ ଗୋଟେ କଥା, ବହୁତ ବଡ଼ କଥା ହେଉଛି, ନେଭି ଚଲାଇବା ପାଇଁ ଦେଶର ଅର୍ଥନୀତି ବହୁତ ଷ୍ଟ୍ରଙ୍ଗ ହେବାର ଅଛି। ଅର୍ଥନୀତି ଷ୍ଟ୍ରଙ୍ଗ ନଥିଲେ ଦେଶ ନେଭି ଚଲେଇ ପାରିବ ନାହିଁ। କାରଣ ଗୋଟେ ଉଡ଼ାଜାହାଜ କ୍ୟାରିୟରକୁ ରଖିବା ପାଇଁ ବହୁତ ପଇସା ଲାଗେ। ଆପଣ ୟୁରୋପରେ ଜାଣିଥିବେ, ବ୍ରିଟିଶ ହଉ, ସ୍ପେନ୍ ହଉ, ଆଉ ସବୁ ବହୁତ ଆଗରୁ ଇଟାଲୀ ହଉ, ଥିଲା ବହୁତ ସାରା। କିନ୍ତୁ ଧୀରେ ଧୀରେ ୟୁକେ ସିକ ତାଙ୍କର ଇକୋନୋମି ଡାଉନ୍ ହେଲାଣି, ସେ ଧୀରେ ଧୀରେ ବନ୍ଦ ବାନ୍ଦ କରି ରଖିଲେଣି। କାରଣ ଜାହାଜ ଚଲେଇବା ବହୁତ, ଉଡ଼ାଜାହାଜ ଏୟାରକ୍ରାଫ୍ଟ କ୍ୟାରିୟର ଯେଉଁଟା କହୁଛନ୍ତି, ତ ଚଲେଇବା ବହୁତ କଷ୍ଟ, ବହୁତ ପଇସା ପତ୍ର। ଆମେ ଚାହୁଁଛୁ ବର୍ତ୍ତମାନ ଆମ ନେଭି ଆଗେଇବା। ଆମେ ଅବିକା ଆମର ତିନିଟା ହେଲାଣି, ଆମେ ଚାହୁଁଛୁ ଆହୁରି ଦରକାର। ତେଣୁ ଯେମିତି ଚାଇନା ଅବିକା ଦୁଇଟା ତିନିଟା ହେଲାଣି, ସେମାନେ ଆହୁରି ବଢ଼ିବାକୁ ଚାହୁଁଛନ୍ତି।
ଆ ଦେହରେ not only ଆପଣଙ୍କର ଦରକାର ବେଶୀ ପଇସା ପତ୍ର, ଇକୋନୋମି ଷ୍ଟ୍ରଙ୍ଗ ହେବାର ଅଛି, ପ୍ଲସ୍ ଆ ଦେହରେ ଟେକ୍ନିକାଲି ଲୋକଙ୍କର ନଲେଜେବୁଲ୍, ମାନେ ଯେଉଁମାନେ ଏକ୍ସପିରିଏନ୍ସ ମ୍ୟାନ୍ ପାୱାର ବହୁତ ହେବାର ଜରୁରତ ଅଛି, ଯେଉଁଟା ଯେମିତିଆ ଚାଇନାର ନାହିଁ। ଆମେ ଜାଣିବାରେ ଚାଇନାର ନାହିଁ, କାହିଁକି ନା ଚାଇନାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ଆଗରୁ ନଥିଲା ବିଲକୁଲ। ତାଙ୍କର ସେ ଅଲଗା ସବମରିନ୍ ଥିଲା, ଛୋଟ ଛୋଟ ଜାହାଜ ଥିଲା। ତେଣୁ ସେମାନେ ଅନ୍ୟ ଫରେନ୍ ୟୁରୋପିଆନ୍ ପାଇଲଟକୁ ଆଣି ତାଙ୍କ ପାଇଲଟ ଟ୍ରେନିଂ କରିକିନା, ଆପଣ ପଢ଼ିଥିବେ ଶୁଣିଥିବେ, ତାଙ୍କୁ ଆଣି ଧୀରେ ଧୀରେ ଟ୍ରେନିଂ କରିକିନା କରାଉଛନ୍ତି। ତେଣୁ ସେଥିଲାଗି ୟୁରୋପିଆନ୍ ଦେଶମାନେ ତାଙ୍କର ଧୀରେ ତାଙ୍କ ପାଇଲଟମାନଙ୍କୁ ବ୍ୟାନ୍ କରୁଛନ୍ତି କି ଆଉ କେହି ଚାଇନା ଯାଇକିନା ଟ୍ରେନିଂ କରିବ ନାହିଁ। ତେଣୁ ଆମେ ଦେଖିଲେ ଇଣ୍ଡିଆ ବର୍ତ୍ତମାନ ହିସାବରେ ଆମେ ଏଇ ଏରିଆରେ ଆରବିଆନ୍ ସି ହଉ, ଇଣ୍ଡିଆନ୍ ଓସନ୍ ହଉ, ଆମେ କାଫି ସଶକ୍ତ ଅଛୁ।
ଓକେ, ନିଶ୍ଚିତ ଭାବେ। ଏବଂ ଆଗାମୀ ଦିନରେ ଆମ ଶକ୍ତି ଆହୁରି, ଆମ ସାମର୍ଥ୍ୟ ଆହୁରି ଆଗକୁ ଯିବ, ଆମେ ଆହୁରି ସଶକ୍ତ ହେବା, ଏ ଲକ୍ଷ୍ୟ ତ ସମସ୍ତଙ୍କର ରହିଛି। ଆଶା ନିଶ୍ଚିତ ଭାବେ ଆମେ ବିଶ୍ୱରେ ଗୋଟେ ମହାଶକ୍ତି ହେଇ ଉପନୀତ ହେବା। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ହିନ୍ଦ।